ଶକ୍ତି ଦକ୍ଷିଣ ଆଫ୍ରିକା ଦଳ ସେଠାରେ ନେଟ୍ ପ୍ରାକ୍ଟିସ୍ କରିଥିଲେ 2 ଘଣ୍ଟା ଧରି ଏବଂ ବର୍ତ୍ତମାନ ଭାରତୀୟ ଦଳ କିଛି ସମୟ ପରେ ପହଞ୍ଚିବେ ନେଟ୍ ପ୍ରାକ୍ଟିସ୍ ପାଇଁକି। ତେବେ ବର୍ତ୍ତମାନ କିଭଳି ଦେଖୁଛନ୍ତି, ଦର୍ଶକଙ୍କ ଭିଡ଼ କ'ଣ ରହିଛି ତାଙ୍କର ପ୍ଲେୟରମାନଙ୍କୁ ଦେଖିବା ପାଇଁ? ଆସନ୍ତାକାଲି ମ୍ୟାଚ୍ ରହିଛି, କିନ୍ତୁ ଆଜି କେତେ ଉତ୍ସାହ ରହିଛି ଦର୍ଶକଙ୍କ ମଧ୍ୟରେ?
ଦେଖନ୍ତୁ ସୁଧିଷ୍ଣା, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ଭାରତୀୟ ଦଳ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ସିଧାସଳଖ ବାରବାଟୀ ଷ୍ଟାଡିୟମର ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ବାରବାଟୀ ଷ୍ଟାଡିୟମର। ଆପଣ ଦେଖୁଛନ୍ତି ଭାରତୀୟ ଦଳର ଯେଉଁ ଷ୍ଟାର ଖେଳାଳିମାନେ ଅଛନ୍ତି, ବିଶେଷ କରି ଭାରତୀୟ ଦଳର ଅଧିନାୟକ ରିଷଭ ପନ୍ତ କୁହନ୍ତୁ, ଭୁବନେଶ୍ୱର କୁମାର କୁହନ୍ତୁ, ଶ୍ରେୟସ ଆୟର କୁହନ୍ତୁ, ବର୍ତ୍ତମାନ ସମୟରେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଭରପୁର ଦର୍ଶକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଦଳର ଖେଳାଳିମାନେ କସରତ କରୁଛନ୍ତି କିଭଳି ଭାବେ ଦକ୍ଷିଣ ଆଫ୍ରିକା ଟିମ୍କୁ ଜବାବ ଦେବେ ବା ଦିଲ୍ଲୀର ପରାଜୟ ବାରବାଟୀ ଷ୍ଟାଡିୟମରେ କିଭଳି ଭାବେ ବଦଲା ନେବେ, ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖୁଛନ୍ତି ଭାରତୀୟ ଦଳର ସମସ୍ତ ଖେଳାଳି ବର୍ତ୍ତମାନ ସମୟରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଲାଗି ପଡ଼ିଛନ୍ତି, କିଭଳି ଭାବେ ଭାରତୀୟ ଦଳକୁ ସେମାନେ ଜିତେଇବେ ଏବଂ ଆସନ୍ତାକାଲି ଯେଉଁ ମ୍ୟାଚ୍ ଅଛି ବାରବାଟୀ ଷ୍ଟାଡିୟମରେ, ସେଥିପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମଧ୍ୟ କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭାରତୀୟ ଦଳର ବୋଲର ଭୁବନେଶ୍ୱର କୁମାର। ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଦଳ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ରାହୁଲ ଦ୍ରାବିଡ଼, ଭାରତୀୟ ଦଳର ପୂର୍ବତନ ଅଧିନାୟକ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ବାରବାଟୀ ଷ୍ଟାଡିୟମରେ। ଏହା ସହିତ ଅନ୍ୟାନ୍ୟ ଖେଳାଳିମାନେ ସମସ୍ତେ ବର୍ତ୍ତମାନ ସମୟରେ ଝାଳ ବୁହାଉଛନ୍ତି ବାରବାଟୀ ଷ୍ଟାଡିୟମରେ, କିଭଳି ଭାବେ ଆସନ୍ତାକାଲିର ଯେଉଁ ମ୍ୟାଚ୍ ରହିଛି ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ବିଶେଷ କରି ବାରବାଟୀ ଷ୍ଟାଡିୟମର ମ୍ୟାଚ୍ ଭାରତୀୟ ଦଳର ଯିଏ ଅଧିନାୟକ ଅଛନ୍ତି ରିଷଭ ପନ୍ତ, ତାଙ୍କ ଉପରେ ସର୍ବକିଛି ନିର୍ଭର କରୁଛି, କାରଣ କାଲିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ପୂର୍ବ ମ୍ୟାଚ୍ରେ ଭାରତୀୟ ଦଳ ପରାଜିତ ହୋଇଛି। ତେଣୁକରି ନିଶ୍ଚିତ ଭାବେ ଭାରତୀୟ ଦଳକୁ ଜିତିବାକୁ ହେଲେ ସବୁ ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସବୁଥିରେ ଭଲ ପ୍ରଦର୍ଶନ କରିଲେ ଯାଇକି ଭାରତୀୟ ଦଳ ନିଶ୍ଚିତ ଭାବେ ଜିତିପାରିବେ। ଏବଂ ଓଡ଼ିଶାବାସୀମାନେ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ ଭରପୁର ଖଚାଖଚ ଷ୍ଟାଡିୟମ ମଧ୍ୟ ଆସନ୍ତାକାଲି ଦେଖିବାକୁ ମିଳିବ। ଏବଂ ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର କୁମାର ବର୍ତ୍ତମାନ ସମୟରେ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, ନିଜର ବୋଲିଂ ପ୍ରାକ୍ଟିସ୍ ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି ବାରବାଟୀ ଷ୍ଟାଡିୟମରେ। ଏବଂ
ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି, ଭାରତୀୟ ଦଳ ପହଞ୍ଚିଛନ୍ତି ଏବଂ ସମସ୍ତ ଖେଳାଳି ବର୍ତ୍ତମାନ ତାଙ୍କ ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।